ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ।
ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ। ମୁଁ ସୁଶାନ୍ତ ପାଢ଼ୀ। 2025 ବର୍ଷର ଆରମ୍ଭରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ଭାବରେ ସୁଗମ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ଦିଗରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନବରଙ୍ଗପୁରର ସିମାଦ୍ରି ସୂର୍ଯ୍ୟ ଚକ୍ଷୁ ହସ୍ପିଟାଲରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଅଛି। ଏହି ଉଦ୍ଘାଟନ ସମାରୋହରେ ଗୌରୀଶଙ୍କର ମାଝୀ, ବିଧାୟକ ନବରଙ୍ଗପୁର, ରୂପା ଭତ୍ରା, ବିଧାୟକ କୋଟପାଡ଼, ଡକ୍ଟର ସନ୍ତୋଷ କୁମାର ପଣ୍ଡା, ସିଡିଏମ୍ଓ ନବରଙ୍ଗପୁରଙ୍କ ସମେତ ସମ୍ମାନିତ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ସମାଜର ଅବହେଳିତ ବର୍ଗର ଲୋକମାନଙ୍କୁ ବ୍ୟାପକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିବା ପାଇଁ ସିମାଦ୍ରି ସୂର୍ଯ୍ୟ ଚକ୍ଷୁ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯାଇଅଛି। ଅତ୍ୟାଧୁନିକ ସୁବିଧା ଏବଂ ବିଶେଷଜ୍ଞ ଚକ୍ଷୁ ବିଶେଷଜ୍ଞ ଏକ ଦଳ ସହିତ ସଜ୍ଜିତ ଏବଂ ହସ୍ପିଟାଲ ମୋତିଆବିନ୍ଦୁ ଅସ୍ତ୍ରୋପଚାର ଏବଂ ଅନ୍ୟାନ୍ୟ ସମ୍ପର୍କିତ ସେବା ସମେତ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରାଯିବ। ଉଦ୍ଘାଟନ ସମାରୋହରେ ସମ୍ମାନିତ ବ୍ୟକ୍ତିମାନେ ରୋଗୀଙ୍କ ସହିତ ଆଲୋଚନା କରିଥିଲେ, ହିତାଧିକାରୀମାନଙ୍କୁ ଔଷଧ ଏବଂ ଚଷମା ବଣ୍ଟନ କରିଥିଲେ, ଯାହା ସମାଜର କଲ୍ୟାଣ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ସ୍ପଷ୍ଟ କରିଥିଲା। ସମ୍ମାନିତ ବ୍ୟକ୍ତିମାନେ ବିଶେଷ କରି ଗ୍ରାମାଞ୍ଚଳରେ ସୁଲଭ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଥିଲେ। ସିମାଦ୍ରି ସୂର୍ଯ୍ୟ ଚକ୍ଷୁ ହସ୍ପିଟାଲରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଉଦ୍ଘାଟନ ନବରଙ୍ଗପୁର ଲୋକମାନଙ୍କୁ ଗୁଣାତ୍ମକ ଚକ୍ଷୁ ଚିକିତ୍ସା ସେବା ପ୍ରଦାନ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସମ୍ପ୍ରଦାୟକୁ ସୁଲଭ ଏବଂ ସୁଲଭ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଦିଗରେ ହସ୍ପିଟାଲ କାର୍ଯ୍ୟ ଜାରି ରଖିବ। ନବରଙ୍ଗପୁରରୁ ଈଶ୍ୱରଙ୍କ ରିପୋର୍ଟ, ଭିଓଡି ଟିଭି।